ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆଜିର ଦିନ ଏକ ଆନନ୍ଦର ଦିନ ଅଟେ, ପବିତ୍ର ଦିବସ ଅଟେ। ଏଇ ମୁହୂର୍ତ୍ତ ଏକ ପବିତ୍ର ମୁହୂର୍ତ୍ତ ଅଟେ, କାରଣ ଆପଣମାନେ ଯେଉଁ ଉଦ୍ଦେଶ୍ୟରେ ଏହି ସ୍ଥାନରେ ଏକତ୍ର ହୋଇଛନ୍ତି, ଏହା ନାଚ ଗୀତ କରିବାର ଉଦ୍ଦେଶ୍ୟ ହିଁ ନୁହେଁ। ପବିତ୍ର ପରମେଶ୍ୱରଙ୍କର ଜନ୍ମର ଦିବସକୁ ସ୍ମରଣ କରିବାର ଏକ ଅବସର ଅଟେ। ହାଲେଲୁୟା। ତେବେ ଈଶ୍ୱର ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିବେ, ଏହା ଏକ ଅଦ୍ଭୁତ ବିଷୟ ଅଟେ। ଈଶ୍ୱର ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିବେ, ଏହା ଏକ ଅଦ୍ଭୁତ ବିଷୟ ଅଟେ। କାହିଁକି ଈଶ୍ୱର ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିବେ? ଆଜ୍ଞା, ଈଶ୍ୱର ବୋଲି କହିଲେ କିଏ? ଏଇ କଥା ଆମ ଦେଶରେ ବଡ ବିଡମ୍ବନା। ଯେତେବେଳେ ଆମେ ପ୍ରଚାର କରୁ ସ୍ୱର୍ଗ ରାଜ୍ୟ କଥା, ଆମ ଦେଶରେ ସ୍ୱର୍ଗ ବୋଲି କହିଲେ ଇନ୍ଦ୍ରପୁରୀ ବୋଲି ଭାବନ୍ତି। ଇନ୍ଦ୍ରପୁରୀ ବୋଲି କହିଲେ ଦିଲ୍ଲୀ ସହର, ଇନ୍ଦ୍ରପ୍ରସ୍ଥ, ସେଟାକୁ ଇନ୍ଦ୍ରପୁରୀ ବୋଲି କହନ୍ତି। ସ୍ୱର୍ଗ ରାଜ୍ୟର, ସ୍ୱର୍ଗର ଯେ ରାଜା ସେ ହେଉଛନ୍ତି ଇନ୍ଦ୍ର ରାଜା। ଆଉ ସ୍ୱର୍ଗରେ ରମ୍ଭା, ମେନକା, ଉର୍ବଶୀ, ଅପ୍ସରା ମାନେ ଅଛନ୍ତି। ଆଉ ସେଥିରେ ବିଭିନ୍ନ ଦେବୀ ଦେବତା ମାନେ ଅଛନ୍ତି, ନାରଦ ମୁନି ବି ଅଛନ୍ତି। ଏଇ ଘର ସେଇ ଘର କଳି ଲଗେଇ ଦଉଛନ୍ତି। ସେଇଠି ବି ଦୌଡା ଦୌଡି ଚାଲିଛି, ସେଇଠି ବି ଝଗଡା ଝମେଲା ଚାଲିଛି। ଏଇଟା କି ପ୍ରକାର ସ୍ୱର୍ଗ ତେଲେ? ତାମାନେ ସ୍ୱର୍ଗ ଶବ୍ଦର ମାହାତ୍ମ୍ୟ ଖତମ ହେଇଯାଉଛି। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲରେ ଯେଉଁ ସ୍ୱର୍ଗର କଥା ଲେଖାଯାଏ, ସର୍ବ ଜଗତର ସୃଷ୍ଟିକର୍ତ୍ତା, ଅଗମ୍ୟ ଜ୍ୟୋତିର ନିବାସୀ, ମହାନ ପରମଧନ୍ୟ ପରମେଶ୍ୱର, ତାହାଙ୍କର ପବିତ୍ର ସିଂହାସନକୁ ସ୍ୱର୍ଗ ବୋଲି କୁହାଯାଏ। ତାହା ମନୁଷ୍ୟର ନିବାସ ସ୍ଥାନ, ମନୁଷ୍ୟର ବିକୃତ ମସ୍ତିଷ୍କର କଳ୍ପନାର ଉତ୍ପତ୍ତି ନୁହେଁ, ପବିତ୍ର ଈଶ୍ୱରଙ୍କର ପବିତ୍ର ସାନ୍ନିଧ୍ୟ ଅଟେ। ଆଉ ମନୁଷ୍ୟ ତ ସୀମିତ ମନୁଷ୍ୟ, ଏଇ ଛୋଟ ମୁଣ୍ଡରେ, ଛୋଟ ମସ୍ତିଷ୍କରେ ଈଶ୍ୱରଙ୍କୁ ମନୁଷ୍ୟ କଳ୍ପନା କରି ନପାରେ। ସେଇ ପବିତ୍ର ଈଶ୍ୱର, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବାନ୍ତର୍ଯାମୀ, ଏକମାତ୍ର ଅଦ୍ୱିତୀୟ ଈଶ୍ୱର, ସମଗ୍ର ବିଶ୍ୱର ଯେ କର୍ତ୍ତା, ମାଲିକ, ପରମ ଧନ୍ୟ ସମ୍ରାଟ, ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ କି ଦେଖିପାରେ ନାହିଁ, ସେ ପରମ ଧନ୍ୟ ପବିତ୍ର ପରମେଶ୍ୱରଙ୍କର ନିବାସ ସ୍ଥାନକୁ ବାଇବଲ ସ୍ୱର୍ଗ ବୋଲି କୁହେ। ହାଲେଲୁୟା। ତେବେ ସେଇ ସ୍ୱର୍ଗରେ ପରମ ଧନ୍ୟ ପବିତ୍ର ପରମେଶ୍ୱର ସେ ମନରେ କଳ୍ପନା କଲେ, ମୁଁ ଗୋଟେ ପୃଥିବୀ ରଚନା କରିବି, ଆଉ ପୃଥିବୀରେ ମୋ ଭଳି, ଅର୍ଥାତ୍ ପୃଥିବୀରେ ଗୋଟେ ଦେବତା ଗଢିଦେବି। ପୃଥିବୀର ଗୋଟେ ଦେବତା ମଣିଷକୁ କରି ଗଢିଦେବି। ସେ ପୃଥିବୀର ସମସ୍ତ ସୃଷ୍ଟି ଉପରେ କର୍ତ୍ତୃତ୍ୱ କରିବ, ଆଧିପତ୍ୟ କରିବ, ସେମାନଙ୍କୁ ବଶୀଭୂତ କରିବ ଆଉ ପୃଥିବୀର ପ୍ରତିପାଳନ କରିବ। ପରମେଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମାଣ କରିବା ପାଇଁ କଳ୍ପନା କଲେ ଆଉ ନିଜ ସୃଷ୍ଟ ପୃଥିବୀର କେନ୍ଦ୍ର ସ୍ଥଳରେ ଏକ ଉଦ୍ୟାନକୁ ପ୍ରସ୍ତୁତ କଲେ। ସେଇ ଉଦ୍ୟାନର ନାମ ଥିଲା ଏଦନ ଉଦ୍ୟାନ। ସମଗ୍ର ବିଶ୍ୱର ସୃଷ୍ଟିକୁ, ସମସ୍ତ ଜୀବଜନ୍ତୁ, ପଶୁ ପକ୍ଷୀ, ପାହାଡ ପର୍ବତ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ସମସ୍ତ ବିଷୟ ସୃଷ୍ଟି କରି ସାରିଲା ଉତ୍ତାରେ ସର୍ବଶେଷରେ ପରମେଶ୍ୱର ସୃଷ୍ଟିର ଶିରୋମଣିକୁ ମନୁଷ୍ୟକୁ ସୃଷ୍ଟି କଲେ ଆଉ ତାହାଙ୍କ ନିର୍ମିତ ଉଦ୍ୟାନ ମଧ୍ୟରେ ମନୁଷ୍ୟକୁ ରଖିଲେ। ପରମେଶ୍ୱର କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ଉଦ୍ୟାନର ମଧ୍ୟସ୍ଥିତ ସଦତ ଜ୍ଞାନଦାୟକ ବୃକ୍ଷର ଫଳରୁ ଭୋଜନ କରିବ ନାହିଁ, କାରଣ ଯେଉଁଦିନ ତୁମେ ଭୋଜନ କରିବ, ସେଇଦିନ ତୁମେ ନିତାନ୍ତ ମରିବ। କିନ୍ତୁ ଈଶ୍ୱର ଚାହୁଁଥିଲେ ମଣିଷ ଶିଖ, ମଣିଷ ମରୁ। ହାଲେଲୁୟା। ନ ମଲେ କୋଉଠି ରହିଥାନ୍ତେ? ସେଇଠି ଏକା ରହିଥାନ୍ତେ। ମରିବାଟା ଭଲ ଆଜ୍ଞା। ନ ମଲେ ସ୍ୱର୍ଗକୁ ଯାଇପାରିବେ? ନ ମଲେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ? ଏଇ ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ। ଈଶ୍ୱର ଆତ୍ମା ଅଟନ୍ତି, ଅଲୌକିକ ଅଟନ୍ତି, ସେ ଶରୀରର ବହିର୍ଭୂତ ଅଟନ୍ତି। ମନୁଷ୍ୟକୁ ମୃତ୍ତିକାରୁ ଶରୀରଟିଏ ଗଢି ଦେଇଛନ୍ତି। ଏଇ ଶରୀରରୁ ବାହାରକୁ ନ ଗଲେ ଈଶ୍ୱରଙ୍କ ରାଜ୍ୟକୁ ସେ ଯାଇପାରିବନି। ବହୁତ ସୁନ୍ଦର କଥା। ହାଲେଲୁୟା। ତେବେ ପରମେଶ୍ୱର ମନୁଷ୍ୟକୁ ଏ ପ୍ରକାର ସୃଷ୍ଟି କଲେ ଆଉ ଏଦନ ଉଦ୍ୟାନ ମଧ୍ୟରେ ରଖିଛନ୍ତି। କହିଲେ, ତୁମେ ସମସ୍ତ ବୃକ୍ଷର ଫଳ ଭୋଜନ କରିପାରିବ, କିନ୍ତୁ ଏଇ ଉଦ୍ୟାନର ମଧ୍ୟସ୍ଥ ବୃକ୍ଷର ଫଳକୁ ଏବେ ଭୋଜନ କରିବ ନାହିଁ।
କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁ, ଯାହା ମନା କରାଯାଇଥିଲା, ମନୁଷ୍ୟ ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲା। କହିଲା, ମୁଁ ଭୋଜନ କରିବି, ମୁଁ ମରିବି ଆଉ ମୁଁ ମଣିଷ ହେଇଯିବି। ହାଲେଲୁୟା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଯଦି ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି, ଏଇ ମର୍ତ୍ତ୍ୟ ମଣ୍ଡଳରେ ଦେହ ଧାରଣ କରିଛନ୍ତି, ତାହେଲେ ଦିନେ ମରଣକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ। ସେଥିପାଇଁ ପୃଥିବୀର ନାମ ମର୍ତ୍ତ୍ୟ ଦିଆ। ମର୍ତ୍ତ୍ୟର ଅର୍ଥ ହଉଛି ମୃତ୍ୟୁର ଯୋଗ୍ୟ, ମୃତ୍ୟୁର ଅଧୀନ। ମନୁଷ୍ୟ ମୃତ୍ୟୁର ଅଧୀନ ହେଇଗଲା। ତେବେ ବିଡ଼ମ୍ବନା ହେଉଛି, ମନୁଷ୍ୟ ମୃତ୍ୟୁବରଣ କରିବ, କିନ୍ତୁ ମୃତ୍ୟୁ ଉତ୍ତାରେ ମନୁଷ୍ୟର ଏକ ବିଚାର ନିରୂପିତ ଅଛି। ଶାସ୍ତ୍ର ପ୍ରକାଶ କରେ, କାରଣ ମନୁଷ୍ୟମାନଙ୍କ ନିମନ୍ତେ ଥରେ ମୃତ୍ୟୁ, ଏହା ପରେ ବିଚାର ନିରୂପିତ ଅଛି। It's ordained unto man once to die and thereafter judgment. ମନୁଷ୍ୟ ନିମନ୍ତେ ବିଚାର ନିରୂପିତ ଅଛି। ବିଚାର ବୋଲି କହିଲେ ଜଜମେଣ୍ଟ। କାହିଁକି ବିଚାର ନିରୂପିତ ଅଛି? ଯେ ମନୁଷ୍ୟକୁ ଈଶ୍ୱରଙ୍କର ଯୋଗ୍ୟ କି ଅଯୋଗ୍ୟ ତାର ପ୍ରମାଣ ପାଇବ। ମନୁଷ୍ୟକୁ ପ୍ରଭୁ ସ୍ୱଚ୍ଛନ୍ଦ ଇଚ୍ଛା ଦେଇଅଛନ୍ତି, କିନ୍ତୁ ମନୁଷ୍ୟ ଆପଣା ଇଚ୍ଛା ଅନୁସାରେ ଯେତେବେଳେ ଈଶ୍ୱରଙ୍କର ବିରୁଦ୍ଧରେ ଜୀବନ ଯାପନ କରେ, ସେ ଈଶ୍ୱରଙ୍କ ଠାରୁ ଅଯୋଗ୍ୟ ହେଇଯାଏ, ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ଯୋଗ୍ୟ ରୁହେ ନା। ତେବେ ଆମେମାନେ ଦେଖୁ, ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ସମଗ୍ର ବିଶ୍ୱ ପାପରେ ପୂର୍ଣ୍ଣ ହେଲା, ଭ୍ରଷ୍ଟ ହେଇଗଲା, ଆଉ ସମସ୍ତ ବିଶ୍ୱ ଈଶ୍ୱରଙ୍କ ଠାରୁ ଦୂରୀଭୂତ ହେଲା, ଈଶ୍ୱରଙ୍କ ଠାରୁ ଅଯୋଗ୍ୟ ହୋଇ ନରକଗାମୀ ହେଲା, ମୃତ୍ୟୁର ଯୋଗ୍ୟ ହେଲା। ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର କହିଲେ, ମୋର ସୃଷ୍ଟ ମନୁଷ୍ୟ, ଯାହାକୁ ମୁଁ ଆପଣାର ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛି, ସେ ମୋ ଠାରୁ ବିଚ୍ଛିନ୍ନ ହୋଇ ଅନନ୍ତ କାଳ ପାଇଁ ନରକକୁ ଯାଉଛି, ମୁଁ ତାକୁ କେମିତି ଉଦ୍ଧାର କରିବି? ତେବେ ନ୍ୟାୟବନ୍ତ ପରମେଶ୍ୱର, ପବିତ୍ର ପରମେଶ୍ୱର, ସେ କହିଲେ, ମୁଁ ମୋର ନିୟମକୁ ଭାଙ୍ଗି ପାରିବି। ସେ ପବିତ୍ର ହେବାରୁ, ନ୍ୟାୟବାନ ହେବାରୁ ପ୍ରତ୍ୟେକ ଅଧର୍ମର, ପ୍ରତ୍ୟେକ ପାପର ସେ ବିଚାର କରନ୍ତି। ତେଣୁ ମନୁଷ୍ୟର ବିଚାର କଲେ ମନୁଷ୍ୟ ଯେ ନରକର ଯୋଗ୍ୟ, ଏହା ଈଶ୍ୱର ଜାଣି ପାପର ପ୍ରାୟଶ୍ଚିତ ସାଧନ କରିବା ପାଇଁ ମନୁଷ୍ୟକୁ ଅନେକ ବିଧି ଦେଲେ, ବ୍ୟବସ୍ଥା ଦେଲେ। କହିଲେ, ତୁମେ ଏ ବ୍ୟବସ୍ଥାକୁ ପାଳନ କର ଆଉ ମୋର ଯୋଗ୍ୟ ଜୀବନ ଯାପନ କର। କିନ୍ତୁ ମନୁଷ୍ୟ ଈଶ୍ୱରଙ୍କ ପବିତ୍ର ବ୍ୟବସ୍ଥାକୁ ପାଳନ କରିବାକୁ ସକ୍ଷମ ହେଲା ନାହିଁ। ମନୁଷ୍ୟ ସୀମିତ ଅଟେ, ମାଟିରେ ଗଢା ମନୁଷ୍ୟ ଅଟେ, ରକ୍ତ ମାଂସ ବିଶିଷ୍ଟ ମନୁଷ୍ୟ ଅଟେ। ପବିତ୍ର ଆତ୍ମା ରୂପୀ ଈଶ୍ୱରଙ୍କର ନିୟମକୁ ଏଇ ରକ୍ତ ମାଂସ ଶରୀରରେ ପାଳନ କରିବା ଅସାଧ୍ୟ ଏବଂ ଅସମ୍ଭବ ଅଟେ। ତେଣୁ ମନୁଷ୍ୟ ଈଶ୍ୱରଙ୍କ ବିଧିକୁ, ବ୍ୟବସ୍ଥାକୁ ପାଳନ କରି ନ ପାରିବାରୁ ପରମେଶ୍ୱର ସ୍ୱୟଂ କହିଲେ, ଆମ୍ଭେ ମନୁଷ୍ୟର ପରିତ୍ରାଣ କରିବା ପାଇଁ ସ୍ୱୟଂ ମନୁଷ୍ୟର ରୂପ ଧାରଣ କରି ଅବତାର କଲେ। ହାଲେଲୁୟା। ଅନେକ ଅବତାର କଥା ଆମ ଦେଶରେ କୁହାଯାଏ, ଅମୁକ ଅବତାର, ସମୁକ ଅବତାର, ସବୁ କଥା କହିବି ନାହିଁ। କିନ୍ତୁ ପରମେଶ୍ୱର ସତ୍ୟ ସନାତନ ଈଶ୍ୱର, ସେ କହିଲେ, ମନୁଷ୍ୟର ପାପର ପ୍ରାୟଶ୍ଚିତ ପାଇଁ ମତେ ମନୁଷ୍ୟ ଶରୀର ଧାରଣ କରି ମନୁଷ୍ୟମାନଙ୍କ ମଧ୍ୟକୁ ଯିବାକୁ ପଡିବ। ଏଇ କଥା କେମିତି ବୁଝିବେ? ଈଶ୍ୱର କାହିଁକି ମନୁଷ୍ୟ ରୂପ ଧାରଣ କରିବେ? ଏଇ କଥାକୁ ବୁଝାଇବା ପାଇଁ ଗୋଟେ ସରଳ ଦୃଷ୍ଟାନ୍ତଟି ଆପଣଙ୍କ ସମ୍ମୁଖରେ ରଖିବି। ସେଇ ଦୃଷ୍ଟାନ୍ତ ଉଦାହରଣ କଣ ଅଟେ? ଗୋଟେ ଶୀତର ସକାଳ, ସକାଳୁ ସକାଳୁ ଜଣେ ବାପା ଆଉ ତାଙ୍କର 5 ବର୍ଷିଆ ପୁଅ, ସେମାନେ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଥିଲେ। ସାନ ପୁଅଟିଏ ବହୁତ ଉତ୍ସାହିତ ହେଇଥାଏ ଆଉ ଦୌଡ଼ି ଦୌଡ଼ି ଆଗକୁ ଯାଉଥାଏ। ଗୋଟିଏ ଫୁଲଟିଏ ତୋଳିକି ଆଣିକି ବାପାଙ୍କୁ ଦଉଛି, ପତ୍ର ଦିଟା ତୋଳିକି ଆଣି ବାପାଙ୍କୁ ଦଉଛି, ଆଉ ବିଭିନ୍ନ ପ୍ରକାର ସୃଷ୍ଟିର ବିଚିତ୍ର ବିଷୟ ଦେଖି ବାପାଙ୍କୁ କହୁଛି ଆଉ ଆନନ୍ଦିତ ହୁଏ। 5 ବର୍ଷର ଛୁଆ, ଜୀବନରେ କେବେ ସେ ପ୍ରକାର ବିଷୟ ସେ ଦେଖିନାହିଁ, ଅନେକ ବିଷୟ ଜୀବନର ପ୍ରଥମ ଥର ସେ ଦେଖୁଛି। ଚାଲୁ ଚାଲୁ ରାସ୍ତା କଡ଼ରେ ଗୋଟେ ଛୋଟ ଉଇ ହୁଙ୍କାଟିଏ ମଧ୍ୟ ଥିଲା। ଉଇ ହୁଙ୍କାକୁ ଦେଖି ସାନ ଛୁଆଟି ବହୁତ ଉତ୍ସାହିତ ହେଇଗଲା ଆଉ ଦୌଡ଼ିକି କହୁଛି, ବାପା, ଏଇଟା କଣ? ଆଉ ଉତ୍ସାହିତ ମନରେ ଗୋଟେ ଗୋଇଠା ମାରିଦେଲା ଉଇ ହୁଙ୍କା। ଉଇ ହୁଙ୍କାକୁ ଗୋଇଠା ମାରିଦେବାରୁ ଉଇ ହୁଙ୍କାଟି ଟଳି ପଡିଲା। ତାରି ଭିତରୁ ନାଲି ନାଲି ଧଳା ଧଳା ଉଇ ସବୁ ବାହାରେ ଇତସ୍ତତ ଦୌଡ଼ିବାକୁ ଲାଗିଲା। ଆଉ ସାନ ଛୁଆଟି ଦେଖିଲା, ଆରେ, ୟାରି ଭିତରେ ଏସବୁ ଅଛନ୍ତି। ଜୋରରେ ତାଳି ବଜେଇକି ଖୁସି ହଉଛି, ବାପା, ଦେଖ ଦେଖ, ୟା ଭିତରେ କଣ ଅଛି। ଏଟାକୁ ମୁଁ ଏମିତି ଗୋଇଠା ମାରିଦେଲି ଯେ ତା ଭିତରେ ଛୋଟ ଛୋଟ ସବୁ ବାହାରୁଛନ୍ତି। ବାପା ପାଖକୁ ଆସି କହିଲେ, ପୁଅରେ, ତୁ ସେମାନଙ୍କର ଘରଟା ଭାଙ୍ଗିଦେ, ତୁ ସେମାନଙ୍କର ଘରଟା ଭାଙ୍ଗି। ଏତିକି ଶୁଣିବାରୁ ପୁଅ କହିଲା, ଘର? ଏଇଟା କେମିତିଆ ଘର? କାହିଁ ଏଠି ତାଙ୍କର ରୋଷେଇ ଘର କୋଉଠି ଅଛି? ଶୋଇବା ଘର କାହିଁ? ଏଠି କବାଟ କୋଉଠି? ଝରକା କୋଉଠି? ଏଇଟା ତ ଘର ନୁହେଁ। ସେ କହିଲେ, ବାବୁ, ମଣିଷ ମାନଙ୍କର ଘର ଅଲଗା, ପଶୁ ମାନଙ୍କର ଘର ଅଲଗା, ଚଢେଇ ମାନଙ୍କ ଘର ଅଲଗା, ପିମ୍ପୁଡିର ଘର ଅଲଗା, ସାପର ଘର ଅଲଗା, ଆଉ ଉଇ ମାନଙ୍କର ଘର ବି ଅଲଗା। ହଁ କି ନାଇଁ? ମଣିଷ ଚଢେଇ ଘରେ ରହିପାରିବ କି? ମଣିଷ ଘରେ ପଶୁ ରହିପାରିବ ନାହିଁ, ପଶୁ ଘରେ ମଣିଷ ରହିପାରିବ ନାହିଁ, ଆଉ ଚଢେଇ ଘରେ ପିମ୍ପୁଡି ରହିପାରିବ ନାହିଁ, ପିମ୍ପୁଡି ଘରେ ସାପ ରହିପାରିବ ନାହିଁ। ଏମିତି ଅନେକ କଥା ଆମମାନେ ଜଗତରେ ଦେଖୁ। ତେବେ ବାପା ପୁଅକୁ ବୁଝେଇ ଦେ, ଏଇଟା ତାଙ୍କର ଘର, ଆଉ ତୁ ତାକୁ ଭାଙ୍ଗି। ମୋ ମନରେ ବଡ ଦୁଃଖ ହେଲା, କହିଲେ, ବାପା, ମୁଁ ତାଙ୍କ ଘର ଭାଙ୍ଗିଦେଲି ନା, ମୁଁ ଯାଉଛି ତାଙ୍କ ଘର ବନେଇଦେବି। ଆଉ ଥରେ ଦୌଡ଼ିଗଲା, ଉଇ ହୁଙ୍କା ତାକୁ ସଜେଇବାକୁ ଚେଷ୍ଟା କରୁଛି। କଣ ଘଟିଲା ଜାଣିଛନ୍ତି? ଯେତେ ଉଇ ସେଠି ବୁଲୁଥିଲେ, ୟା ହାତରେ ଚଢିଗଲେ, କାମୁଡିବାକୁ ଲାଗିଲା। ଏ ପିଲା ଡରରେ ହାତ ଛାଟିବାକୁ ଲାଗିଲା। କହିଲା, ବାପା, ବାପା, ଦେଖିଲ, ମୁଁ ଏ ଉଇ ଗୁଡିକୁ ସାହାଯ୍ୟ କରିବାକୁ ଚାହୁଁଛି, ଏମାନେ ମତେ କାମୁଡୁଛନ୍ତି, ମୋ ଉପରେ ରାଗି ଯାଇଛନ୍ତି ନା କଣ? ମତେ କାହିଁ କାମୁଡୁଛନ୍ତି? ବାପା କହିଲେ, ତୁ ସେମାନଙ୍କ ଘର ବନେଇ ପାରିବୁ। କାହିଁକି ବନେଇ ପାରିବି ନାହିଁ? ମୁଁ ବନେଇଦେବି, ମୁଁ ଭାଙ୍ଗି ଦେଇଛି, ମୁଁ ବନେଇଦେବି। ବାପା କହିଲେ, ନା, ତୁ ବନେଇ ପାରିବୁ ନାହିଁ। ନା, ମୁଁ ବନେଇଦେବି। ପୁଅଟା ଜିଦ ଧରିଲା, ମୁଁ ଘରଟା ବନେଇଦେବି। ଶେଷରେ ବାପା କହିଲେ, ସତରେ ତୁ ଘର ବନେଇଦେବୁ? ହଁ, ମୁଁ ବନେଇଦେବି। ସତରେ ବନେଇଦେବୁ? ହଁ, ମୁଁ ବନେଇଦେବି। ବାପା କହିଲେ, ସତରେ ଯଦି ତୁ ସେମାନଙ୍କର ଘର ବନେଇବାକୁ ଚାହୁଁଛୁ, ତାହା ହେଲେ ତତେ ଗୋଟେ ଉଇ ସାଜିବାକୁ ପଡିବ। କଣ ସାଜିବାକୁ ପଡିବ? ଆଜ୍ଞା, ଟିକେ ଜୋରେ କୁହନ୍ତୁ। ମୋ କଥା ଶୁଣିପାରୁଛନ୍ତି ତ ନା ଶୁଭୁନାହିଁ? ଶୁଭୁଛି। ବୋଲ ୟେଶୁ ମସିହ କି ହାଲେଲୁୟା। ଏଇ କାହାଣୀ ଭିତରେ ଗୋଟେ ରହସ୍ୟ ଛୁପିକି ଅଛି। ସ୍ୱର୍ଗର ପରମେଶ୍ୱର ମନୁଷ୍ୟର ଘର ବନାଇବା ପାଇଁ, ବିଗିଡି ଯାଇଥିବା ଜୀବନକୁ ସଜାଡ଼ିବା ପାଇଁ, ରୋଗରେ, ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ, ଅଭାବରେ, ବେଦନାରେ ପଡିଥିବା ମନୁଷ୍ୟକୁ ଆଉ ଥରେ ନୂଆ ମନ ଦେବା ପାଇଁ, ନୂଆ ହୃଦୟ ଦେବା ପାଇଁ ସେ ଇଚ୍ଛା କଲେ। ତେବେ ସେ କହିଲେ, ମୁଁ ମନୁଷ୍ୟକୁ ବନେଇବାକୁ ଆଉ ଥରେ ଗଢିଦେବି, ସଜାଡ଼ି ଦେବି, ସୁଧାରି ଦେବି କହିଲା ବେଳେ ପିତା କହିଲେ, ନାରେ ପୁଅ, ତୋତେ ମଣିଷ ସାଜିବାକୁ ପଡିବ। ହାଲେଲୁୟା। ପିତା କହିଲେ, ମୁଁ କାହାକୁ ପଠାଇବି? କିଏ ଯିବ? ସେତେବେଳେ ଗୋଟେ ଶବ୍ଦ ତାହାଙ୍କର ନିଜ ଭିତରୁ ପୁତ୍ର କହିଲେ, ମୁଁ ଅଛି, ମତେ ପଠାଅ। ହାଲେଲୁୟା। ମୁଁ ଅଛି, ମତେ ପଠାଅ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। ଗାଲାତୀୟ 4 ପର୍ବ 4 ପଦରେ ଲେଖାଯାଏ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ତାହାଙ୍କ ପୁତ୍ରଙ୍କୁ ପ୍ରେରଣ କଲେ, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାର ଅଧୀନ। ହାଲେଲୁୟା। ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ କରେ, କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପରମେଶ୍ୱର କହିଲେ, ମନୁଷ୍ୟ ରୂପ ଧାରଣ କରିବା ପାଇଁ କିଏ ଯିବ? ଆଉ ପୁତ୍ର କହିଲେ, ମୁଁ ଅଛି, ମୋତେ ପଠାଅ। ସେତେବେଳେ ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ କରେ, ପରମେଶ୍ୱର ତାହାଙ୍କ ନିମନ୍ତେ ଗୋଟିଏ ଶରୀର ପ୍ରସ୍ତୁତ କରିକି ଦେଲେ। କହିଲେ, ଶରୀର ମୁଁ ପ୍ରସ୍ତୁତ କରିକି ଦେବି, ଆଉ ତୁମେ ସେଥିରେ ତାକୁ ଧାରଣ କରିବାକୁ ପଡିବ। ଆପଣ ଟେଲର ପାଖକୁ ଯିବେ ଆଉ କହିବେ, ମତେ ଗୋଟେ ଭଲ କପଡାଟେ ବନେଇ ଦିଅନ୍ତୁ। ଟେଲର କହିବେ, କପଡା ନେଇକି ଆସନ୍ତୁ, ବନେଇଦେବି। ଆପଣଙ୍କ ପାଇଁ କୋଟ ବନେଇଦେବେ ଆଉ ଆପଣ କୋଟକୁ ଧାରଣ କରିବେ। ହାଲେଲୁୟା। ପରମେଶ୍ୱର କହିଲେ, ପିତା କହିଲେ, ମୁଁ ତାହାଙ୍କ ପାଇଁ ଶରୀର ପ୍ରସ୍ତୁତ କରିଦେବି। ଏବ୍ରୀ ପୁସ୍ତକ 10 ପର୍ବ, ଏବ୍ରୀ ପୁସ୍ତକ 10 ପର୍ବ ତାର 5 ପଦରେ ଲେଖା ଅଛି, ଖ୍ରୀଷ୍ଟ ମଧ୍ୟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ନୈବେଦ୍ୟରେ ତୁମ୍ଭର ସନ୍ତୋଷ ନଥିଲା, ଆଉ ତୁମେ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ। ହାଲେଲୁୟା। ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କର, ଅର୍ଥାତ୍ ପୁତ୍ର।
ନିମନ୍ତେ ଏକ ଶରୀର ପ୍ରସ୍ତୁତ କରାଗଲା। ସେ ଶରୀରରେ ନଥିଲେ, ସେ ଶରୀରରେ ନଥିଲେ, ତାଙ୍କ ପାଇଁ ଶରୀର ପ୍ରସ୍ତୁତ କରାଗଲା। ତେବେ ସେ କୋଉଠି ଥିଲେ? ପବିତ୍ର ଶାସ୍ତ୍ରରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ବୋଲ ଯୀଶୁ ମସିହ କି। ହାଲେଲୁୟା। ଲୂକ 2 ପର୍ବ 10 ପଦ। ସ୍ୱର୍ଗଦୂତ କହିଲେ ମେଷପାଳକ ମାନଙ୍କୁ, କଣ ବୋଲି କହିଲେ ପଢି ଦିଅନ୍ତୁ। 2 ପର୍ବ 10 ପଦ, ଲୂକ ଲିଖିତ ସୁସମାଚାର 2 ପର୍ବର 10 ପଦ, 2 ପର୍ବ 10 ପଦ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ସମସ୍ତ ଲୋକଙ୍କର ଆନନ୍ଦଜନକ ସୁସମାଚାର, ପୁରା ଦୁନିଆ ଆନନ୍ଦ କରିବ, କିନ୍ତୁ ଜାଣିବେ ଅଳ୍ପ ଲୋକ। ବୁଝିପାରିଲେ କି ନାଇଁ? ଏଇଟା ସମସ୍ତେ ବୁଝିପାରିବେ। ଦେଖିବା କିଏ କିଏ ବୁଝିପାରିବେ। ଆଉଥରେ କହୁଛି, ସମସ୍ତ ଲୋକ ଆନନ୍ଦ କରିବେ, କିନ୍ତୁ ଜାଣିବା ଲୋକ କେବଳ ଅଳ୍ପ। ସମସ୍ତ ଲୋକଙ୍କର ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ଅର୍ଥାତ୍ ସେ ରାତ୍ରିରେ ସମସ୍ତେ ଶୋଇଛନ୍ତି, ଆନନ୍ଦରେ ଅଛନ୍ତି, କିନ୍ତୁ ସୁସମାଚାର ଜାଣୁଛନ୍ତି କୋଉମାନେ? କେତେକ ମେଷ ପାଳକ। ବୁଝିପାରିଲେ କି ନାଇଁ? ନାଇଁ, ଆନନ୍ଦ କରୁଛନ୍ତି ସମସ୍ତେ, ଜାଣୁଛନ୍ତି ଅଳ୍ପ ଲୋକ। ଆଜି ଡ୍ରେସ ପିନ୍ଧିକିରି ଆନନ୍ଦ କରୁଛନ୍ତି କିଛି, ପିଠା ଖାଇକିରି ଆନନ୍ଦ କରୁଛନ୍ତି କିଛି, ନାଚିକିରି ଆନନ୍ଦ କରୁଛନ୍ତି କିଛି ଲୋକ। ଆଉ କିଛି ଲୋକ ତ ଯୋଉଟା ମନା କରାଯାଏ ସେଇଟା ବି ଖାଉଛନ୍ତି, ଯୋଉଟା ମନା କରାଯାଏ ସେଇଟା ବି ପିଇକିରି ଆଜି ଆନନ୍ଦ କରୁଛନ୍ତି। ବୁଝିପାରୁଛନ୍ତି ତ? समझदार को ବାସ୍, ଯୋଉଟା ମନା କରାଯାଇଛି ସେଇଟା ବି କରିକିରି ଆଜି ଆନନ୍ଦ କରୁଛନ୍ତି। ସେମାନେ କଣ ଜାଣିକି ଆନନ୍ଦ କରୁଛନ୍ତି ନା? ବାକ୍ୟ ଲେଖା ଅଛି ତୁମମାନଙ୍କୁ ଜଣାଉଛି, ସେମାନଙ୍କୁ ଜଣାଉନାହିଁ। ସେମାନେ ଆନନ୍ଦ ହଉଥାନ୍ତି, ଖାଇ ପିଇ ନାଚି ଆନନ୍ଦ କରୁଛନ୍ତି। ଆନନ୍ଦ କରିବାଟା ବଡ କଥା ନୁହେଁ, ଜାଣିବା। ହାଲେଲୁୟା।